ସୁନ୍ଦରଗଡନେ ଏମସ୍ ଖୁଲବାର ନେଇକରି ଫେର୍ ତେଜଲା ଦାବି। ରାଜ୍ୟନେ 2 ନମ୍ବର ଏମସ୍ ଦାବିନେ ଅନଶନନେ ବସିଛନ୍ ପଶ୍ଚିମ ଓଡ଼ିଶା ଯୁବାମଂଚର ସଦସ୍ୟ। ଗଲା ୧୬ ତାରିଖନୁ ସୁନ୍ଦରଗଡ ଡିଆରଡିଏ ଛକ୍ ଠାନେ ଆମରଣ ଅନଶନନେ ବସିଥିବାର ବେଲକେ ଦାବି ପୁରା ନାଇଁ ହେବାର ତକ୍ ଇଟା ଚାଲୁ ରହେବା ବୋଲି କହିଛନ୍। ସୁନ୍ଦରଗଡନେ ରାଜ୍ୟର 2 ନମ୍ବର ଏମସ୍ ତିଆରି ଲାଗି ବନେ ଦିନୁ ଦାବି ହେଇ ଆସୁଥିଲେ ବିଲ୍ ଇହାଦେ ତକ୍ ଇଟା ଦାବିନେ ହିଁ ରହିଯାଇଛେ। ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକେ ଇ ନେଇକରି ଜନେଇ ଆସିଥିଲେ ବିଲ୍ ଚୁପ୍ ବସିଛେ କେନ୍ଦ୍ର। ଭିନ୍ ଭିନ୍ ମଞ୍ଚନେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡନେ ଏମସ୍ ତିଆର ଲାଗି ଜନେଇଛନ୍। ରାଜ୍ୟ ସରକାର ଜମି ଦେବାର ଲାଗି ଭିଲ୍ ପ୍ରସ୍ତୁତ ଅଛନ୍। ହେଲେ କେନ୍ଦ୍ର ସରକାର ଇତାର ଉପରେ କେହେସି ଗୁରୁତ୍ୱ ନାଇଁ ଦେବାର। ବାରମ୍ବାର ଇତାକେ ନେଇକରି ପଶ୍ଚିମ ଓଡ଼ିଶା ଲୋକ ଦାବି କରି ଆସୁଥିବାର ସାଙ୍ଗେ ଧାରଣା ଆନ୍ଦୋଳନ କରି ଆସୁଛନ୍। ଆର୍ ଇହାଦେ ଫେରଘାଏ ଗୁଟେ ଅନୁଷ୍ଠାନର ସଦସ୍ୟ ଆମରଣ ଅନଶନନେ ବସିଛନ୍।
ଆମେ ଆଜି ସୁନ୍ଦରଗଡ଼ ଡିଆରଡିଏ ଛକଠାରେ ଅନଶନରେ ବସିଛୁ, ସୁନ୍ଦରଗଡ଼ରେ ଏମସ୍ ହସ୍ପିଟାଲ ହଉ ବୋଲିକରି। ତାର ମୁଖ୍ୟ କାରଣ ମାନେ ହେଉଛି, ଦେଖୁନ୍, ବିଗତ ଦିନରେ 2 ବର୍ଷେ ଆଗରୁ ମାନେ ଏମ୍ସର ଦାବିଟା ଉଠି ଆସୁଛେ। ତ ଆପଣମାନେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରକେ ନେଇକରି ମାନେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛେ। କେନ୍ସି ମାନେ ଭଲ୍ ହସ୍ପିଟାଲ ଗୁଟେ ନିନ ପଶ୍ଚିମ ଓଡ଼ିଶାରେ। ବୁର୍ଲା ହସ୍ପିଟାଲକେ ଯଦି ଛାଡ଼ିଦେମା, ତ ସେନେ ବି ଯେନ୍ ଗୁରୁତର ପେସେଣ୍ଟ ମାନେ ରହୁଛନ୍, ସେମାନକେ ରେଫର କରିଦିଆଯାଉଛେ କଟକ, ଭୁବନେଶ୍ୱର ନେକେ। ସେନେ ବି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛେ ପେସେଣ୍ଟମାନଙ୍କୁ। ତ ସେଥିର୍ଲାଗି କିଛି ବର୍ଷେ ଆଗରୁ ରାଜ୍ୟ ସରକାର ଆଡ଼ୁ କେନ୍ଦ୍ରକେ ଚିଠି ଲେଖା ହେଇଥିଲା ଯେ ସୁନ୍ଦରଗଡ଼ରେ ଏମସ୍ ପ୍ରତିଷ୍ଠା ହଉ ବୋଲିକରି। ତ ଠିକ୍ ସେନୁ ଚିଠି ଲେଖିଲା ପରେ କେନ୍ଦ୍ରନୁ ଟିମ୍ ଆସିଥିଲେ ସୁନ୍ଦରଗଡ଼କେ ସ୍ଥିତି ଅନୁଧ୍ୟାନ କରବାର୍ ଲାଗି। ସେ ଟାଇମ୍ରେ କଲେକ୍ଟର ଆଜ୍ଞା କହିଥିଲେ ଯେ ଜାଗା ଦିଆଯିବା 200 ଏକର, ତାରପରେ ପଇସା ପତର ଯଦି ତାହେଲେ ବି ମ୍ୟାନେଜ୍ କରାହେବା ବୋଲିକିରି ସେ ନିଜେ କହିଥିଲେ ବାଇଟ୍ରେ, ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖବାର୍ ଲାଗି ପାଇଥିଲୁ। ତ ହଠାତ୍ ଏବେ କେନ୍ଦ୍ର ସରକାର ଏମ୍ସକେ ନେଇକରି ମନା କରିଦଉଛନ୍, ସେଟା ଆମେ ଜାଣବାର୍ ଲାଗି ପାଇଛୁଁ। ତ ସେଥିର୍ଲାଗି ଆଜି ଆମେ ଆମରଣ ଅନଶନରେ ବସିଛୁଁ।
ରାଜ୍ୟ ସରକାର କେନ୍ଦ୍ରକେ ରାଜ୍ୟନେ 2 ନମ୍ବର ଏମସ୍ ପ୍ରତିଷ୍ଠା ଲାଗି ଚିଠି ଲେଖଲା ଉତାରୁ କେନ୍ଦ୍ରୀୟ ବୈଷୟିକ ଟିମ୍ ଆସିକିରି ସୁନ୍ଦରଗଡ଼ ଏନଟିପିସି ମେଡିକାଲ କଲେଜ ବୁଲି ଦେଖିକିରି ଭିତ୍ତିଭୂମିର ତଦାରଖ କରିଥିଲେ, ଯାହାର ଉତାରୁ ଲୋକଙ୍କର ଭିତରେ ଏମସ୍ ତିଆର ହେବାର ନେଇକିରି ଗୋଟେ ଆଶ ଆସିଥିଲା। ହେଲେ କେନ୍ଦ୍ର ଓଡ଼ିଶାନେ 2 ନମ୍ବର ଏମସ୍ ପ୍ରତିଷ୍ଠା ନେଇକିରି କେହେସି ପ୍ରସ୍ତାବ ନାଇଁନ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଲା ଉତାରୁ ଫେରଘାଏ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ିଛେ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଲୋକଙ୍କର ସାଙ୍ଗେ ଉପାନ୍ତ ଅଞ୍ଚଳ ଲୁକେ ଭିଲ୍ ସୁବିଧା ପାଇପାରତେ ସୁନ୍ଦରଗଡ଼ନେ ଏମସ୍ ପ୍ରତିଷ୍ଠା ହେଲେ। ଏଠାନର ଲୁକେ ଦିହିପାହାଟେ ହେଲେ ବନେ ଅସୁବିଧା ପାଉଛନ୍। ବୁର୍ଲା ଭୀମସାର କୁଦୁଛନ୍, ନାଇଁ ତ ରାୟପୁର ଯାଉଛନ୍। ସାଡ଼େ ଭୁବନେଶ୍ୱର ଏମସ୍ କି କଟକ ବଡ଼ ମେଡିକାଲ ଯିବାର ଲାଗି ସମସ୍ତଙ୍କର ଲାଗି ସୁବିଧା ନାଇଁ ହେଇପାରବାର୍। ବହୁତ ରୋଗୀ ଠିକ୍ ସମୟାନେ ଏତ୍କି ବାଟ ଆସିକିରି ମେଡିକାଲନେ ନାଇଁ ପହଞ୍ଚି ପାରୁଥିବାର୍ନୁ ଜୀବନ ଭିଲ୍ ଯାଉଛେ। ଏନ୍ତା ବହୁତ କିଛି ସମସ୍ୟା ରହୁଥିବାର ବେଲକେ ସୁନ୍ଦରଗଡ଼ନେ ରାଜ୍ୟର 2 ନମ୍ବର ଏମସ୍ ପ୍ରତିଷ୍ଠା ଲାଗି ଫେର୍ ଘାଏ ଦାବି ଉଠିଛେ।
ଜୟ ମା ସମଲେଇ। ଏଟା ବିଗତ ଦିନର ଲଢ଼େଇ ଆଜ ଅନଶନ ତକ ପହଞ୍ଚିଛେ। ବିଭିନ୍ନ ପ୍ରକାରର ଏଇ ଲଢ଼େଇ ଜାରି ରହିଛେ। ଆଜ୍ଞା, ଆମର ସ୍ୱାସ୍ଥ୍ୟ ଅବସ୍ଥା ଏଠି ଭୁଷୁଡ଼ି ପଡ଼ିଛେ, ଆଉ ସେଟା ସରକାର ଜାନିଛେ। ସରକାର ଜାନି ଜାନି ଆମର ସାଙ୍ଗରେ ଆମର ସ୍ୱାସ୍ଥ୍ୟକେ ମରଣ ଅବସ୍ଥାରେ ଛାଡ଼ି ଦେଇଛେ। ସେଥିଲାଗି ନାଇଁ ଯେନ୍ ଅନଶନରେ ବସିଛୁ, ଆମର ଗୋଟେ ହିଁ ଦାବି କି ଆମର ଯେନ୍ ଏମସ୍ ହସ୍ପିଟାଲ, ଆମର ଯେନ୍ ହକ୍ ଅଛେ, ତାକେ ଯଦି ନାଇଁ ମିଲଲା, ସରକାର ଏଠି ଆସିବେ, ଆମକେ ଇଏ କରବେ ବା ଆମକେ ସହଯୋଗ କରବେ, ଆଉ ଯଦି ନାଇଁ କଲେ ଏ ଅନଶନ ଆଉ ବି ଭୟଙ୍କର ରହିବା।
ଆମରଣ ଅନଶନ ଲେଖେନ୍ ପାହା ନେବାର ତ କଥା ଯାଇଛେ। ଆଗକେ ଇମାନଙ୍କର ଦାବି ପୁରା ହେଉଛେ କି କାଣା ହେଉଛେ, ସେଟା ସମିଆ କହେବା।